ଦେଖନ୍ତୁ, ଆଜି ଦେଶର ପ୍ରଧାନମନ୍ତ୍ରୀ କୃଷକ ସମ୍ମାନ ନିଧିରେ 17ତମ କିସ୍ତି ସମସ୍ତଙ୍କୁ ଆଜି ଦେଇଛନ୍ତି। ଏଇଠି ବସିଥିବା ଅନେକ ଲୋକଙ୍କ ମୋବାଇଲକୁ ବି ଆସିଥିବ। ପୁରୀ ଜିଲ୍ଲାରେ ପାଖାପାଖି 47,000 ଲୋକ ହିତାଧିକାରୀ ଅଛନ୍ତି, ଯେଉଁମାନଙ୍କ ଆକାଉଣ୍ଟକୁ ଏ ପଇସା ଆଜି ଆସିଛି। ସରକାର ଲୋକଙ୍କ ସରକାର, ତେଣୁ ଲୋକମାନେ ତାଙ୍କ ସମସ୍ୟା ସରକାରକୁ ସିଧାସଳଖ ଜଣାଇବା ପାଇଁ ସରକାରଙ୍କ ତରଫରୁ ବି ଅନେକ ଥର ଆହ୍ୱାନ ଅଛି। ତେଣୁ ଯେତେବେଳେ ଯେଉଁ ସଭାକୁ କେହି ମନ୍ତ୍ରିମଣ୍ଡଳର ସଦସ୍ୟ ଆସିବେ, ସରକାରଙ୍କ ପାଖେ ସମସ୍ୟା ପହଞ୍ଚାଇବା ପାଇଁ ସମସ୍ତେ ଲିଖିତ ଭାବେ ଦେଲେ ସହଜ ହେବ ବୋଲି ମୁଁ ଆପଣଙ୍କୁ ଅନୁରୋଧ କରିଛି। ମୋ ବିଭାଗ ମିଶନ ଶକ୍ତିର ବିଭାଗ। କିଛି ଲୋକ ଅପପ୍ରଚାର କରୁଛନ୍ତି କି ମିଶନ ଶକ୍ତି ବନ୍ଦ ହେଇଯିବ। ସ୍ୱୟଂ ସହାୟିକା ଗୋଷ୍ଠୀର ଭଉଣୀମାନେ ଗାଁ ଗାଁରେ ଅଛନ୍ତି, ସେମାନେ ଭୟଭୀତ ଅବସ୍ଥାରେ ଅଛନ୍ତି କି କାଳେ ବନ୍ଦ ହେଇଯିବ ବୋଲି। ମୁଁ ଆଶ୍ୱସ୍ତ କରିବାକୁ ଚାହୁଁଥିଲି ପୁରୀ ଜିଲ୍ଲାର ସମସ୍ତ ସ୍ୱୟଂ ସହାୟିକା ଗୋଷ୍ଠୀର ଭଉଣୀମାନଙ୍କୁ, ମିଶନ ଶକ୍ତି ବନ୍ଦ ହେବାର ନାହିଁ। ମିଶନ ଶକ୍ତିର ପ୍ରଗତି କେମିତି ଆହୁରି ଗତିଶୀଳ ହେବ, ତା ପାଇଁ ଆମ ସରକାର କାମ କରିବ। ମୁଁ ପର୍ଯ୍ୟଟନ ବିଭାଗର ବି ମନ୍ତ୍ରୀ। ପୁରୀ ଏକ ବିଶ୍ୱ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ, ତେଣୁ ପର୍ଯ୍ୟଟନର ଯେଉଁ ପର୍ଯ୍ୟାପ୍ତ ସୁଯୋଗ ଅଛି, ଯୁବପିଢ଼ି, ସ୍ୱୟଂ ସହାୟିକା ଗୋଷ୍ଠୀ, ନୂଆ ଏଣ୍ଟରପ୍ରେନ୍ୟର୍ସ ମାନେ ଆର ସୁଯୋଗ ନେବା ପାଇଁ ମୁଁ ପର୍ଯ୍ୟଟନ ମନ୍ତ୍ରୀ ଭାବେ ଆପଣମାନଙ୍କୁ ଆହ୍ୱାନ କରୁଛି। ନୂଆ ସରକାରକୁ ନୂଆ ଆହ୍ୱାନ ଦିଅନ୍ତୁ, ନୂଆ ପ୍ରୋଜେକ୍ଟ ଦିଅନ୍ତୁ, ନୂଆ କଥା କରନ୍ତୁ। ଆପଣଙ୍କ କଥା, ଆପଣଙ୍କ ଅଞ୍ଚଳରେ ଏତେ ଦିନ ଧରି ଆପଣମାନେ ପର୍ଯ୍ୟଟନରେ ଆଉ କ'ଣ ବିକାଶ ଚାହୁଁଛନ୍ତି, ଏ କଥା ଯଦି ଆପଣ ମୋତେ ଜଣେଇବେ, ତାହେଲେ ନିଶ୍ଚିତ ଭାବେ ପର୍ଯ୍ୟଟନରେ ଏକ ନୂଆ ଦିଗନ୍ତ ଆମେ ତିଆରି କରିପାରିବା। ବିଶ୍ୱ ପ୍ରସିଦ୍ଧ ପ୍ରଭୁଙ୍କ ସ୍ଥାନକୁ ପର୍ଯ୍ୟଟନରେ ବି ଏକ ନମ୍ବର ଭାବେ ଆମେ ତିଆରି କରିବା, ଇଏ ଦାୟିତ୍ୱ ମୋ ପାଖେ ଅଛି। ତେଣୁ ମୋର ଇଏ ପୁରୀ ଜିଲ୍ଲାର ଭାଇ ଭଉଣୀମାନଙ୍କୁ ଅନୁରୋଧ, ସମସ୍ତେ ସରକାରକୁ ପର୍ଯ୍ୟଟନ ବିଭାଗର ବିକାଶ ପାଇଁ ସହଯୋଗ କରନ୍ତୁ।
ମ୍ୟାଡ଼ାମ, ଆଉ ଗୋଟେ ହେଲା, କଂଗ୍ରେସ ଗୋଟେ ଗୁରୁତର ଅଭିଯୋଗ ଆଜି ସାମ୍ବାଦିକ ସମ୍ମିଳନୀରେ, ପାଖାପାଖି ରାଜ୍ୟର 29 ଲକ୍ଷ ଚାଷୀ ଏପର୍ଯ୍ୟନ୍ତ ମଧ୍ୟ ପିଏମ କିଶାନ ସମ୍ମାନ ନିଧି ଯୋଜନା ପାଇବାରୁ ବଞ୍ଚିତ, ଅନ୍ତର୍ଭୁକ୍ତ ହୋଇପାରିନାହାନ୍ତି।
32 ଲକ୍ଷ ପାଇବାର ବଞ୍ଚିତ ଅଛନ୍ତି, କାରଣ ପୂର୍ବ ସରକାର, ଯିଏ ଆମ ପୂର୍ବର ସରକାର ଥିଲେ, ଆମେ ତ 6 ଦିନର ସରକାର, ଆ ପୂର୍ବର ସରକାର କୌଣସି କାରଣବଶତଃ ତାଙ୍କର କାଳିଆ ଯୋଜନା ଚାଲୁଥିଲା, ଏପଟେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଆସିଲା, ତେଣୁ ତାର ଡୁପ୍ଲିକେସି ପାଇଁ ହଉ କିମ୍ବା କୌଣସି ବିଶେଷ ଟେକ୍ନିକାଲ କାରଣରୁ 32 ଲକ୍ଷ ଚାଷୀଙ୍କୁ ଯୋଡ଼ି ପାରିନାହାନ୍ତି, ଯେଉଁ କାରଣରୁ ବଞ୍ଚିତ ଅଛନ୍ତି। ଆମେ ଯେଉଁଥିର ବସିଥିଲୁ, ଏ ବିଷୟରେ ଆଲୋଚନା ହେଇଛି। ଖୁବ୍ ଶୀଘ୍ର ବହୁତ ଚାଷୀଙ୍କୁ ଏଥିରେ ଅନ୍ତର୍ଭୁକ୍ତ କରାଯିବ।
ଶେଷ ପ୍ରଶ୍ନ ମ୍ୟାଡ଼ାମ, ଏ ଯୋଉ ସୁଭଦ୍ରା ଯୋଜନା ନେଇକି ଯୋଉ ଦୁଇ ତିନିଟା ଜିଲ୍ଲାରେ ବର୍ତ୍ତମାନ ଅଭିଯୋଗ ଆସିଲାଣି, ପଇସା ମଧ୍ୟ ଆଦାୟର ଅଭିଯୋଗ ଆସୁଛି, ପ୍ରକୃତରେ ଯୋଜନା କ'ଣ ପ୍ରଣୟନ ହେଲାଣି, କେମିତି କାର୍ଯ୍ୟକାରୀ ହେବ ତାକୁ ଟିକେ?
ଦେଖନ୍ତୁ, ସରକାର 6 ଦିନର କ୍ୟାବିନେଟ୍ ବୈଠକରେ, ପ୍ରଥମ କ୍ୟାବିନେଟ୍ ବୈଠକରେ ଆମେ ମୋହର ଲଗେଇଛୁ କି ସୁଭଦ୍ରା ଯୋଜନା ଲାଗୁ ହେବ, ଭାଉଚର ମିଳିବ, 2 ବର୍ଷ ଭ୍ୟାଲିଡ୍ ରହିବ। କିନ୍ତୁ ଆମେ ସରକାର ପ୍ରଶାସନିକ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଆର ଏକ ନିୟମାବଳୀ ବା କାର୍ଯ୍ୟର ଖସଡ଼ା ପ୍ରସ୍ତୁତ କରିବା ପାଇଁ। କାର୍ଯ୍ୟର ଖସଡ଼ା ପ୍ରସ୍ତୁତ ହେଲେ 100 ଦିନ ଭିତରେ ଇଏ କାର୍ଯ୍ୟ ଖସଡ଼ା ପ୍ରସ୍ତୁତ ହେଇ ଆପଣଙ୍କ ପାଖକୁ ଯିବ। ଆପଣ ଆପ୍ଲାଏ କରିବେ କେମିତି, କିଏ ପାଇବ, କିଏ ଯୋଗ୍ୟ ହିତାଧିକାରୀ କେମିତି ବଛାଯିବ, ଆର ଖସଡ଼ା ପ୍ରସ୍ତୁତ ହେଲେ ଗେଜେଟ୍ ନୋଟିଫିକେସନ୍ ହେବ, ତାପରେ ଏଇଟା ଲାଗୁ ହେବ। ଇଏ ଭ୍ରମରେ କେହି ପଡ଼ନ୍ତୁ ନାହିଁ କି ସୁଭଦ୍ରା ଯୋଜନା ଆଉ କେହି ଦେବେ ନାହିଁ, ସରକାର ହିଁ ଦେବେ। ତେଣୁ ବିଶ୍ୱାସ ରଖନ୍ତୁ, ଧୈର୍ଯ୍ୟ ରଖନ୍ତୁ, ଠିକ୍ ସମୟରେ ସୁଭଦ୍ରା ଯୋଜନାର କାର୍ଡ଼ ଲାଗୁ ହେବ।
ଧନ୍ୟବାଦ।